ହାରିଗଲେ ଦିଦି, ଏଥର ଓଡିଶାକୁ ଆଉ ଆଳୁ ମିଳିବନି କି? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ବଡ଼ ପ୍ରଶ୍ନ। ଓଡିଶାକୁ ନେଇକି ଯେଉଁ ଭୁଲ କରିଥିଲେ, ଏବେ ପ୍ରଶ୍ନ ଉଠାଉଛନ୍ତି ଓଡ଼ିଶାବାସୀ। ଦିଦି, ଆପଣ କ'ଣ ହାରିଗଲେ କି? ଆଉ କ'ଣ ଓଡିଶାକୁ ଆସିବନି ଆଳୁ? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ପୁଣି ଥରେ ରାଜନୀତିକ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଆଳୁ ଦର ବୃଦ୍ଧି ପରେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ପଶ୍ଚିମବଙ୍ଗରୁ ଆଳୁ ଆସିବ କି ନାହିଁ। ସୂଚନା ଅନୁଯାୟୀ, କିଛି ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ କମିଯାଇଥିବାରୁ ବଜାରରେ ଦର ଆକାଶ ଛୁଆଁ ହୋଇଥିଲା। ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଇଥିଲେ ଆମର ମମତା ବାନାର୍ଜୀ ଦିଦି। ବିରୋଧୀ ଦଳ କହୁଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କର ନୀତି ପାଇଁ ଓଡ଼ିଶା ଲୋକ ଅସୁବିଧାରେ ପଡ଼ିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଆବଶ୍ୟକତା ପୂରଣ ପରେ ଅନ୍ୟ ରାଜ୍ୟକୁ ଆଳୁ ପଠାଯିବ। ଏହି କଥା ପରେ ଓଡ଼ିଶାର ଚିନ୍ତା ବଢ଼ିଯାଇଛି। ସୋସିଆଲ ମିଡିଆରେ ଏବେ ହାରିଗଲେ ଦିଦି ବିଭିନ୍ନ ବିଭିନ୍ନ ପୋଷ୍ଟ ଭାଇରାଲ ହେଉଛି। କେହି କହୁଛନ୍ତି ଏହା ରାଜନୈତିକ ପ୍ରଭାବ ତ ଆଉ କେହି କହୁଛନ୍ତି ଏହା କେବଳ ବ୍ୟବସାୟିକ ସମସ୍ୟା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାରେ ଆଳୁକୁ ନେଇ ଯେଉଁ ଭୁଲ କରିଥିଲେ ମମତା ବାନାର୍ଜୀ, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ ଭାଇରାଲ ଚାଲିଛି। ଏପଟେ ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ମହଲ ଚାଲିଥିଲା, ସେପଟେ ବିଜେପି ୱିନର ହେବା ପରେ ଏବେ ଦିଦିଙ୍କର ମନ ଭାଙ୍ଗି ଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଦିଦିଙ୍କର ମୁହଁକୁ ଟିକେ ଦେଖନ୍ତୁ, କିପରି ଆଖିରେ ଛଳ ଛଳ ଲୁହ ଏବଂ ଦେହରେ ଭୟର ଛାୟା ଖେଳି ଯାଇଛି। ଦିଦିଙ୍କୁ ଟିକେ ଦେଖନ୍ତୁ, କେଉଁ ଭୁଲ କରିଥିଲେ ଦିଦି? କେତେବେଳେ ଆମକୁ ଆଳୁ ଦେବା ପାଇଁ ମନା କରିଥିଲେ ତ ଏବେ କିନ୍ତୁ ଗାଦିରୁ ଓହରି ଯାଇଛନ୍ତି ଦିଦି। ଏବେ ବିଜେପି ସରକାର ଶାସନ କରିବ, ଆଉ ଦିଦିଙ୍କର କିଛି ବି କ୍ଷମତା ନାହିଁ। କ'ଣ ଦିଦି, ଏବେ କ'ଣ ଭୁଲକୁ ବୁଝିପାରୁଛନ୍ତି? ବହୁ ବର୍ଷ ପୂର୍ବରୁ ଦିଦିଙ୍କର ଏହି ଅତ୍ୟାଚାରକୁ ସହି ଆସିଥିଲେ ଓଡ଼ିଶାବାସୀ ଏବଂ ମନରେ ଭଗବାନଙ୍କୁ ଡାକୁଥିଲେ ଯେ ହେ ଭଗବାନ, ଏଇ ଦିଦିଙ୍କୁ ଗୋଟିଏ ଶାସ୍ତି ଦିଆଯାଉ। ଆଉ ସତରେ ଏଥର ଶୁଣିଲେ ଭଗବାନ। ଭଲ ଲାଗିଥିଲେ ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।